ବିଷ୍ଣୁ ଶ୍ରୀକୃଷ୍ଣ ସମସ୍ତଙ୍କ ମୁଣ୍ଡ ଉପରେ ତୁଳସୀ ପତ୍ର ଲାଗୁଛି, କିନ୍ତୁ କୁକୁରର ଓକାତ ଦେଖନ୍ତୁ ତୁଳସୀ ଗଛ ଉପରେ। ମୋ ଜଗନ୍ନାଥ ମୋର, ତାଙ୍କୁ ଅସମ୍ମାନ କରିବା ପାଇଁ ନୁହେଁ, ଗୋଟେ କମେଡି ସେକରେ ମୁଁ କହିଲି, ସେଥିପାଇଁ ବି ମୁଁ କ୍ଷମା ମାଗୁଛି ଯଦି କାହା ମନରେ ଏ ବାବଦ କଷ୍ଟ ହେଇଥିବ।
ପୁରୀରେ କାଳିଆକୁ କଟାକ୍ଷ କଲେ, ଭୁବନେଶ୍ୱରରେ ଖାଇଲେ କାଳିମାଡ଼। କମେଡି କିଙ୍ଗଙ୍କ ମୁହଁରେ ଅଚାନକ ହେଲା କାଳିମାଡ଼। ବୁଧବାର ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ ଏକ ଫିଲ୍ମର ସୁଟିଂ ସାରି କାରରେ ଫେରୁଥିଲେ ପପୁ ପମ୍ପମ୍। ଓଭରବ୍ରିଜ୍ ପାଖରେ ପପୁଙ୍କ କାରକୁ ଅଟକାଇଥିଲେ ଲୁଲୁ ସେନାର କିଛି ସଦସ୍ୟ। ଡୋର୍ ଖୋଲି ପପୁ ଜଣେ ସଦସ୍ୟଙ୍କ ସହ ହାତ ମିଳାଉଥିବା ବେଳେ ଆରପଟୁ ହେଲା କାଳିମାଡ଼। ପପୁଙ୍କ ମୁହଁ ସାରା ଲେସି ହୋଇଗଲା କାଳି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅପମାନ କଲା ଭଳି କମେଡି କରିଥିବାରୁ ପପୁଙ୍କୁ ଏଭଳି ଦଣ୍ଡ ଦିଆଗଲା ବୋଲି କହିଛନ୍ତି ଲୁଲୁ ସେନା। କାଳିମାଡ଼ ପରେ କାନ ଧରି କ୍ଷମା ମାଗିଥିଲେ ପପୁ। ତଥାପି ଲୁଲୁ ସେନାଙ୍କ ରାଗ ଶାନ୍ତ ପଡ଼ିନଥିଲା।
ତାଙ୍କୁ ଆମେ କହିଥିଲୁ, ଆପଣ କାହିଁକି ଏକ ମନ୍ତବ୍ୟ ଦେଇଥିଲେ? ସେ ନିଜେ ଅନୁଭବ କରିଥିଲେ ସେ ଭୁଲ କରିଛନ୍ତି। ଆମେ ବି ତାଙ୍କୁ କହିଲୁ, ନିଜେ କାନ ମାଗି ଧରିକି ଭୁଲ ମାଗ। ସେ କାନ ଧରି ଭୁଲ ମାଗିଲେ।
ସେ କଥା ନାହିଁ, ସେ ପୁରା ପୁରୀ ମନ୍ଦିର ଭିତରକୁ ଯାଆନ୍ତୁ, ସେଠି ସର୍ବସମସ୍ତ କ୍ରମେ ସେ ଭୁଲ ମାଗନ୍ତୁ।
ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁ ନେଇ ଯେଉଁ କଟାକ୍ଷ କରିଛନ୍ତି ପପୁ, ସେଥିପାଇଁ ସେ ଅନୁତାପ କରିବା ସହ ଏକାଧିକ ବାର କ୍ଷମା ପ୍ରାର୍ଥନା ବି କରିଛନ୍ତି। ତା ସତ୍ତ୍ୱେ ପପୁଙ୍କ ଉପରେ କାଳିମାଡ଼ ଆଦୌ ଶୋଭନୀୟ ନୁହେଁ ବୋଲି ଅନେକ ମହଲ ମତ ରଖିଛି। ଏସବୁ ଘଟଣା ପରେ ପପୁ ସୁଧୁରି ଯିବା ଦରକାର ବୋଲି ସିନେ କଳାକାର, ସଙ୍ଗୀତଜ୍ଞ ମତ ରଖିଛନ୍ତି।
ପ୍ରକୃତରେ ସେ ଯେତିକି କହିଛନ୍ତି, ସେ ଯେଉଁ ଜଗନ୍ନାଥଙ୍କୁ ନେଇ, ତୁଳସୀ ପତ୍ରକୁ ନେଇକି ଯେଉଁଭଳି ଭାଷା କହିଛି, ସେ ଭାଷା ତ ଆମେ କହିବାକୁ ଆମକୁ ଡର ଲାଗୁଛି ଏବଂ ସେ ନିଜେ ସୁଧୁରି ଯିବା ଦରକାର।
ଉଦାହରଣ କେମିତି ଦିଆଯାଏ ବୋଧେ ପପୁ ପମ୍ପମକୁ ଜଣା ନାହିଁ। ତ ଅତ୍ୟନ୍ତ ଲଜ୍ଜାକର କଥା କହିଲେ, ତାଙ୍କୁ କଠୋରରୁ କଠୋର ଦଣ୍ଡ।
ଯଦି ଜେଲରୁ ମୁକୁଳିଲା ପରେ ଶିକ୍ଷା ଲାଭ କରୁନାହାନ୍ତି, ତ ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ମନ୍ତବ୍ୟ ହାସ୍ୟରସ ଛଳରେ ଏହା ଅତ୍ୟନ୍ତ ନିନ୍ଦନୀୟ।
ପୁରୀ ବିଚ୍ ଫେଷ୍ଟିଭାଲରେ ପପୁଙ୍କ ବିବାଦୀୟ କମେଡିକୁ ନେଇ 3 ଦିନ ଧରି ସମଗ୍ର ରାଜ୍ୟରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷରେ ଜଳୁଛନ୍ତି। ପୁରୀରେ ଜୋରଦାର ବିକ୍ଷୋଭ କରିଛି ଜଗନ୍ନାଥ ସେନା। ସମୁଦ୍ରକୂଳ ଥାନାରେ ପପୁଙ୍କ ନାଁରେ ଏତଲା ଦେବା ସହ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ କ୍ଷମା ମାଗିବାକୁ ଦାବି କରିଛି। ଜିଲ୍ଲା ପର୍ଯ୍ୟଟନ ବିଭାଗ ମଧ୍ୟ ପପୁଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ରୁଜୁ ପାଇଁ ଦେଇଛି ଧମକ। କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ରଶ୍ମିତା ଦାସ, ETV news.